ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ଗୋଟେ ନୂଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ଆଳୁ। ଏହାର ଟେଷ୍ଟ ଟୋଟାଲ ରେଷ୍ଟୁରାଣ୍ଟ ଷ୍ଟାଇଲର ରହିବ। ଆଉ ମୁଁ କହିଥିବା ପ୍ରୋସେସରେ ଯଦି ଆପଣମାନେ ଏ ଦହି ଆଳୁଦମ ବନେଇବେ, ତ ଆପଣଙ୍କ ରେସିପି ବି ବହୁତ ହି ଟେଷ୍ଟି ବନିବ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି ଅଧ କିଲୋ ପାଖାପାଖି ଛୋଟ ମିଡ଼ିୟମ ସାଇଜର ଆଳୁକୁ ସିଝେଇକି ନେଇଯାଇଥିଲି। ଆଉ ଆଳୁରେ ମୁଁ ପୂର୍ବରୁ ଏଠି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇକି ରଖିଦେଇଥିଲି। ଦେଖନ୍ତୁ, ଏଠି ମୁଁ ଏସବୁକୁ ଏଠି ଗୋଳେଇକି ପୂର୍ବରୁ ହିଁ ରଖିଦେଇଥିଲି। ଏବେ ଆକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି କଡ଼େଇରେ ନେଇଯାଉଛି 3ରୁ 4 ଟେବୁଲ ସ୍ପୁନ୍ ପାଖାପାଖି ତେଲ। ଗରମ ତେଲରେ ଆଳୁ ସବୁକୁ ଦେଖନ୍ତୁ ଦେଇଦେବା। ଗରମ ତେଲରେ ଆଳୁ ସବୁକୁ ଦେଇସାରିବା ପରେ ଏବେ ଆକୁ ଲୋ ମିଡ଼ିୟମ ଫ୍ଲେମ୍ରେ ଆମେ ଭାଜିବା। ଆଳୁ ଏପଟେ ଭାଜିଲା ଭିତରେ ଆମେ ନେକ୍ସଟ ମସଲା ସବୁ ରେଡି କରିବା। ତ ଏ ମସଲା ପାଇଁ ଆମକୁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ସେଇଟା ଆପଣମାନଙ୍କୁ ଏଠି ଦେଖାଉଛି, ଦେଖନ୍ତୁ। ତ ଏ ଦହି ଆଳୁ ବନେଇବା ପାଇଁ ମସଲା ଭିତରେ ମୁଁ ଏଠି 3ରୁ 4ଟା ଶୁଖା ଲଙ୍କା ନେଇଛି, ପାଣିରେ ବତୁରେଇ ଦେଇଛି, କିନ୍ତୁ ଲଙ୍କାର ମଞ୍ଜିକୁ ମନେ ରଖିବେ, ବାହାର କରିଦେବେ। ଆଉ 7ରୁ 8 କୋଲା ରସୁଣ ଆଉ ଖଣ୍ଡେ ଅଦା ନେଇଯାଇଛି ଏଠି ମୁଁ। ଏସବୁକୁ ଏବେ ଆମେ ଗ୍ରାଇଣ୍ଡ କରିବା। ଫାଷ୍ଟ ଅଦା ଆଉ ରସୁଣକୁ ଦେଖନ୍ତୁ ମୁଁ ଏଠି ଗ୍ରାଇଣ୍ଡ କରିଦେଲି। ଅଦା ରସୁଣ ଗ୍ରାଇଣ୍ଡ କରିସାରିଲା ପରେ ଲଙ୍କାକୁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିଦେଲି। ଏଠି ମୁଁ 500 ଗ୍ରାମ ଦହି ନେଇଯାଇଛି। ଯେହେତୁ ଆମେ ଦହି ଆଳୁଦମ ବନାଉଛୁ, ତ ଦହି ତ ଆମକୁ ଅଧିକ କ୍ୱାଣ୍ଟିଟିର ନିହାତି ଭାବରେ ଦରକାର। ମୁଁ 500 ଗ୍ରାମ ଏଠି ଦହି ନେଇଯାଇଛି, ଫ୍ରେଶ୍ ଦହି। ଏବେ ଦହିରେ ପୂର୍ବରୁ ଯେଉଁ ଗ୍ରାଇଣ୍ଡ କରିକି ଆମେ ରଖିଥିଲେ ଲଙ୍କାର ପେଷ୍ଟ, ସେ ଲଙ୍କା ପେଷ୍ଟକୁ ଦେଇଦେବା। ଲଙ୍କା ପେଷ୍ଟକୁ ଦେଇକି ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ତା ସହିତ 2 ଚାମଚ ମୁଁ ଏଠି ବେସନ ମଧ୍ୟ ଦେଇକି ଗୋଳେଇ ଦେଇଛି। ଭିଡ଼ିଓରେ ବେସନଟା କଟିଯାଇଛି, କିନ୍ତୁ ଏଠି ନିହାତି ଭାବରେ ବେସନ 2 ଚାମଚ ଦେବେ, ନହେଲେ ଦହି ଫାଟିଯିବ ଆପଣଙ୍କର। ଏସବୁକୁ ଏଠି ଭଲ ଭାବରେ ଗୋଳେଇକି ମୁଁ ସାଇଡ୍ କରିକି ଦେଖନ୍ତୁ ରଖିଦେଇଛି। ଏବେ ଶୁଖା ମସଲା ରେଡି କରିବା। ତାୱାରେ ମୁଁ ଅଳ୍ପ କିଛି ଡାଲଚିନି, ଅଳ୍ପ କିଛି ଲବଙ୍ଗ, ଅଳ୍ପ କିଛି ନେଇଯାଇଛି ଗୋଟା ଧନିଆ ଆଉ ଗୋଟେ ତେଜପତ୍ର ଦେଇକି ଏସବୁକୁ ଲୋ ମିଡ଼ିୟମ ଫ୍ଲେମ୍ରେ ଭାଜି ନେଲି। ଭାଜିକି ଆକୁ ଗ୍ରାଇଣ୍ଡ ଗୋଟେ ଥର କରିସାରିଲା ପରେ ଆଉ 2 ଚାମଚ ଏଥିରେ ପାନମଧୁରୀ ଦେଇକି ଏସବୁକୁ ଏଠି ଭଲ ଭାବରେ ଦେଖନ୍ତୁ ଗ୍ରାଇଣ୍ଡ କରିନେଲି। ମସଲା ଗୁଣ୍ଡ ତ ଆମର ହେଇଗଲା ଏଠି ବିଲକୁଲ ରେଡି। ଏବେ ଏପଟେ ଆଳୁକୁ ମୁଁ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଫ୍ରାଏ କରିଦେଇଥିଲି ଆଉ ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। କଡ଼େଇରୁ ଆଳୁକୁ ଆମେ ବାହାର କରିନେବା। ଏବେ ଆମେ ମସଲା ପାଇଁ ଗ୍ରେଭି ରେଡି କରିବା। ତ ମୁଁ କଡ଼େଇରେ ନେଇଯାଇଛି 2 ଟେବୁଲ ସ୍ପୁନ୍ ତେଲ। ଅଧିକ ତେଲ ଆମକୁ ଏଠି ଦେବାର ନାହିଁ। ତେଲ ଗରମ ହେଲା ପରେ ମୁଁ ଏଠି ଦେଇଦେଲି 1 ଟେବୁଲ ସ୍ପୁନ୍ ଜିରା। ଜିରା ଫୁଟିଲା ପରେ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇକି 1 ମିନିଟ୍ ଆକୁ ଫ୍ରାଏ କଲା ପରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି ଦେଖନ୍ତୁ, ଆଉ ଅଳ୍ପ ଟିକେ ଏଠି ବଟର ଦେଇଦେଲି, ଯାହାଦ୍ୱାରା ଆର ଟେଷ୍ଟ ବହୁତ ହି ଭଲ ଆସେ। ଯଦି ବଟର ନଥିବ, ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଘିଅ ବି ଆ ଜାଗାରେ ଟିକେ ଆଡ଼୍ କଲେ ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ପୂର୍ବରୁ ଯେଉଁ ଶୁଖା ମସଲା ଆମେ ଗ୍ରାଇଣ୍ଡ କରିଥିଲେ, ଶୁଖା ମସଲାକୁ ଦେଖନ୍ତୁ ମଧ୍ୟ ଦେଇଦେଲି। ଶୁଖା ମସଲାକୁ ଦେଇକି ଆକୁ 1ରୁ 1.5 ମିନିଟ୍ ଆମେ ଫ୍ରାଏ କରିନେବା। ଫ୍ରାଏ କରିସାରିବା ପରେ ପୂର୍ବରୁ ଯେଉଁ ଦହିକୁ ମୁଁ ଗୋଳେଇକି ରଖିଥିଲି, ଦହିକୁ ଦେଇଦେଲି ଆଉ ଆକୁ ବି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଦହିକୁ ଗୋଳେଇ ସାରିବା ପରେ ମସଲା ପାଣି ଟିକେ ଅଳ୍ପ ଟିକେ ଦେଇଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ପୂର୍ବରୁ ଫ୍ରାଏ କରିକି ରଖିଥିବା ଆଳୁ ସବୁକୁ ଦେଖନ୍ତୁ ଦେଇଦେଲି। ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆକୁ 4ରୁ 5 ମିନିଟ୍ ଲୋ ମିଡ଼ିୟମ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ସେ ଫୁଟୁଛି ଆଉ ଉପରକୁ ଆର କଲର୍ ଆସିଲାନି, କେତେ ବଢ଼ିଆ ସେ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଯେତେବେଳେ ଏମିତି ତେଲ ଛାଡ଼ିବ, ତା ଉପରେ ଆମେ ଦେଇଦେବା ଅଳ୍ପ କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ଆର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। କସ୍ତୁରୀ ମେଥି ଏଠି ଦେଇଦେଲି। ଏବେ ଲାଷ୍ଟରେ ଅଳ୍ପ କିଛି ଧନିଆ ପତ୍ର ପକେଇଦେଲି। ବନିଗଲା ଆମର ଦହି ଆଳୁ। ବହୁତ ହିଁ ୟମି ଏଇଟା ବନିଥିଲା। ଏବେ ଆମେ ୟାକୁ ସର୍ଭ କରିବା। ଆପଣମାନେ ରୁଟି, ଭାତ, ପରାଠା ସହକୁ ଖାଇପାରିବେ। ମୁଁ ଏମିତି ଥାଳି ପରିକାକୁ ଦେଖନ୍ତୁ ସଜାଉଛି। ଥାଳିରେ ମୁଁ ଏଠି ଭାତକୁ ଅଳ୍ପ କିଛି ନେଇଯାଇଛି, ଅଳ୍ପ କିଛି କାକୁଡ଼ି, ପିଆଜ ଏଠି ନେଇଯାଇଛି ଆଉ ଦହି ଆଳୁକୁ ରଖିଦେଲି। ତା ସହିତ ବାଇଗଣ ଭଜା ଦେଇଦେଇଛି, ପରଠା ନେଇଯାଇଛି ଆଉ ଏଠି କିଛି ନେଇଯାଇଛି ଘୋଳ ଦହି। ଦେଖନ୍ତୁ, ବନିଗଲା ଗୋଟେ ୟୁନିକ୍ ଷ୍ଟାଇଲର ଆମର ଏଠି ରେସିପି। ଆପଣମାନେ ଏମିତି ଥାଳି କରିକି ବି କାହାକୁ ସର୍ଭ କରିକି ଦେଇପାରିବେ, ନହେଲେ ତ ଖାଲି ରୁଟି, ପରଠା, ପୁରୀ ସହ ବି ଖାଇପାରିବେ। ବହୁତ ହିଁ ୟମି ଏଇଟା ବନିଥିଲା। ତ ମୁଁ କହିଥିବା ପ୍ରୋସେସରେ ଏ ରେସିପିକୁ ଗୋଟେ ଥର ବନାନ୍ତୁ ଆଉ ବନି ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।